ବିଧାନ ବଡ଼ ବିଚିତ୍ର। ଦିନ ଥିଲା ଅନ୍ୟ ପିଲାମାନଙ୍କ ପରି ସ୍କୁଲ ଯାଉଥିଲା ଆଉ ବେଶ୍ ଭଲ ପାଠ ମଧ୍ୟ ପଢ଼ୁଥିଲା। ବାପା ମାଆଙ୍କ ମଧ୍ୟରେ ପୁଅକୁ ନେଇଥିଲା ଅସୁମାରୀ ସ୍ୱପ୍ନ। କିନ୍ତୁ ଆଜିକୁ ଠିକ୍ 14 ବର୍ଷ ତଳେ ସମୟର ସ୍ରୋତରେ ସବୁ ପ୍ରଶ୍ନ ଛାରଖାର କରିଦେଇଥିଲା। ଚିରଦିନ ପାଇଁ ହଜିଗଲା ହସ ଖୁସିର ପରିବାର। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମର ପ୍ରମିଳା ମହାନ୍ତିଙ୍କ ପୁଅ କାହ୍ନୁ ମହାନ୍ତିଙ୍କ ଜୀବନରେ।
ପ୍ରମିଳା ମହାନ୍ତି, ଗଡ଼ସାହି।
କ'ଣ ହେଇଛି ମାଉସୀ ଆପଣଙ୍କର ପୁଅର?
ପୁଅର ହେଉଛି 30 ବର୍ଷ ହେଲା। ସିଏ ଏମିତି ପାଠଶାଠ ପଢ଼ୁଥିଲା। ହଠାତ୍ କ'ଣ ଏମିତି ହେଲା, ପଡ଼ିକି ରହିଲା। 15 ବର୍ଷ ହେଲା ପଡ଼ିକି ରହିଲା। ଆଉ ହେଉଛି ବାପ, ତାଙ୍କ ବାପା ହେଉଛି ରୋଗରେ କ୍ୟାନ୍ସରରେ ଚାଲିଗଲେ 2 ବର୍ଷ ହେଲା। ଆଉ ହେଉଛି ତାର ତ କିଛି ନାହିଁ, ଭତ୍ତା ନାହିଁ କି ଚାଉଳ ନାହିଁ, ଆଉ ଘର ବି ନାହିଁ, କିଛି ତ ନାହିଁ। ଆଉ ସେ କେମିତି କ'ଣ ଇଏ କରି, ଆଉ ହେଉଛି ତାର ସରକାର କିଛି ସାହାଯ୍ୟ କି କ'ଣ ଦାନ କି ଭଲ ମନ୍ଦ କିଛି ମିଳୁ, ଘର ଦ୍ୱାର କି ତାର କିଛି ମିଳୁ, ତାକୁ କିଛି ସାହାଯ୍ୟ ମିଳୁ, ଆଉ ତାକୁ କେମିତି ସୁରକ୍ଷିତ ଭାବରେ ସିଏ ରହିପାରିବ।
କ'ଣ କହିବେ ସରକାରଙ୍କୁ?
ସରକାର କିଛି ନିବେଦନ କରୁଛି, କିଛି ସାହାଯ୍ୟ କି ଭଲ ମନ୍ଦ କିଛି ମିଳୁ ପୁଅଟି ନାଗି। ତାକୁ କେମିତି, ସେ ଏତେ ବର୍ଷ ହେଲା ପଡ଼ି ରହିଲାଣି, ତାକୁ କିଛି ଭତ୍ତା ମିଳୁନି କି ଖାଦ୍ୟ ମିଳୁନି, କିଛି ମିଳୁନି, ଗୋଡ଼ି ବାଲି ଭଲ ମନ୍ଦ।
ଚଳୁଛନ୍ତି ମାଉସୀ?
କେମିତି ଚଳିମି ଆଉ? ଖାଇବା ପାଇଁ ସେମିତି ଯେ କିଣିକି ଆଣେ, ଯେ ଆଣୁ ଯୋଉଠୁ ଯେ ଧାରେ ଉଧାରେ ଭଲ ମନ୍ଦ କରିକି ଆଣୁ, ଯେ ଚଳିନୁ। ମାଗି ଯାଚିକି ଆଣିକି ତାକୁ ତା ପେଟକୁ ଦୁଇଟା ଦାନା ଦେନୁ କି ଆମ ପେଟକୁ ଦୁଇଟା ଆମେ ଦାନା ଦେନୁ କି ଆମେ ଚଳିନୁ ସେଇଥିରେ। ଲୁଗାପଟା ବାସ ଭଲ ମନ୍ଦ କିଏ ମାଗି ଯାଚିକି ଆଣିକି ତାଙ୍କୁ ଖଣ୍ଡେ ପିନ୍ଧେଇନୁ, ଆମେ ଖଣ୍ଡେ ପିନ୍ଧିନୁ, ଆଉ କ'ଣ କରିମୁ? ସରକାର କିଛି ସାହାଯ୍ୟ ଆମକୁ ମିଳୁ ସେ ଛୁଆଟି ନାଗି।
ଧନ୍ୟବାଦ।
କୌଣସି ଏକ କାରଣରୁ କାହ୍ନୁ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଦାରିଦ୍ରତା ସୀମାରେଖା ତଳେ ବସବାସ କରୁଥିବା କାହ୍ନୁର ବାପା ଜଣେ ଦିନ ମଜୁରିଆ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି କାହ୍ନୁ। ଅନ୍ୟପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି କାହ୍ନୁର ବାପା କର୍କଟ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ବର୍ତ୍ତମାନ କାହ୍ନୁ ପାଖରେ ନା ଘର ଖଣ୍ଡେ ଅଛି, ନା ଅଛି ରାସନ କାର୍ଡ଼। ଏକମାତ୍ର ଗୁହାଳ ସାଜିଛି ବାସଗୃହ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ମାଳମାଳ ଯୋଜନାରେ କେବେ କାହ୍ନୁଙ୍କୁ ମିଳିବ ସମସ୍ତ ସୁବିଧା।
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ସାର୍, ପିଲାଟିର ମୁଁ ମଉସା ହେମି। ଆଉ ମୁଁ ତ ଦେଖୁଛି ଆଜ୍ଞା, ଏଠି ପିଲାଟିର ଅବସ୍ଥା ଆଜି 15 ବର୍ଷ ହେଲା ସେମିତି ପଡ଼ି ରହିଛି। ନା ତାକୁ ସରକାରୀ ସୁବିଧା କିଛି ମିଳୁଛି, ନା ସରକାର ଏହା ବିଷୟରେ ତାକୁ ଧ୍ୟାନ ବି ଦେଇନାହାନ୍ତି। ଏଠିକାର ଲୋକ ବି ତାଙ୍କ ବିଷୟରେ କୌଣସି ଦିନ ବି ଚିନ୍ତା କରିନାହାନ୍ତି। ଆପଣଙ୍କ ପ୍ରଶାସନ ହଉ ବା ୱାର୍ଡ଼ ମେମ୍ବର ହଉ ବା ତାଙ୍କର ସରପଞ୍ଚ ହଉ, ତାକୁ ବି ଏବେ ଏଯାବତ ତାଙ୍କର କୌଣସି ଖାଦ୍ୟ ସୁରକ୍ଷା ଯୋଜନା ତାଙ୍କ ନାଁ ନାହିଁ। ତାପରେ ତାଙ୍କର ରାସନ କାର୍ଡ଼ ମିଳୁନାହିଁ, ତାଙ୍କୁ ଭତ୍ତା ମିଳୁନାହିଁ, ଅନଗ୍ରସର ଭତ୍ତା ବି ନାହିଁ। ତାପରେ ଆପଣଙ୍କର ତାଙ୍କର ଘର ଖଣ୍ଡେ ବି ନାହିଁ, ଗୁହାଳ ଘରେ ରହୁଛନ୍ତି। ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଆପଣଙ୍କ ସାର୍ କ୍ୟାମେରା ବାଲା ଆସିଛନ୍ତି, ସମସ୍ତେ ଦେଖୁଛନ୍ତି, ତାଙ୍କ ଘର ଖଣ୍ଡେ ନାହିଁ। ସେଇଠି ସାପ, ସେଇଠି ଇଏ ଗୋରୁ, ସେଇଠି ସମସ୍ତେ ସେଠି ବାସ କରୁଛନ୍ତି।
ତାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ସ୍ଥାନୀୟ ପ୍ରଶାସନ, BDO ମହାଶୟ, ଆପଣ କୋରେଇ, ଆମ କୋରେଇ ବ୍ଲକର ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ଚିକିତ୍ସାର ଟିକେ ସୁବିଧା କରାଯାଉ। ଆଉ ଯଦି ସୁବିଧା କରୁନାହାନ୍ତି, ଭଲରେ ଟିକେ ଚଳିପାରନ୍ତେ। ଆଉ ତ ଯାହା ହେବ ଦେଖାଯିବ, କିନ୍ତୁ ଏବେ ଟିକେ ଭଲରେ ରହିପାରନ୍ତେ, କ'ଣ ଖାଇପାରନ୍ତେ ବି। ଘର ଖଣ୍ଡେ ନାହିଁ, ରାତିରେ ବର୍ଷା ନା ଦିନରେ ହେଉଛି ତରା, ଦିନରେ ସୂର୍ଯ୍ୟ, ଆଉ ସବୁବେଳେ ଚାଲିଛି। ଆପଣ ତ ଦେଖୁଛନ୍ତି ସବୁ।
ଆମେ ଆଜି ଆସି ପହଞ୍ଚିଥିଲୁ କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତରେ, ଯାହା ଆପଣ ଦେଖିପାରୁଥିଲେ ପ୍ରମିଳା ମହାନ୍ତିଙ୍କ ପୁଅ ରହିଛନ୍ତି କାହ୍ନୁ ମହାନ୍ତି, ପାଖାପାଖି 15 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆମେ ଯାହା ପଚାରି ବୁଝିଥିଲୁ ତାଙ୍କ ପଡ଼ୋଶୀଙ୍କ ପାଖରୁ ଏବଂ ତାଙ୍କ ମାଆଙ୍କ ପାଖରୁ, ତାଙ୍କ ମାଆଙ୍କ କହିବା କଥା ହେଉଛି ତାଙ୍କ ସ୍ୱାମୀ ଯିଏ ରହିଥିଲେ ସେ 2 ବର୍ଷ ହେଲା କ୍ୟାନ୍ସରରେ ଦେହାନ୍ତ ହୋଇଛି ଏବଂ ଯେଉଁ ରହିଛି ଗୋଟେ ପରିବାର ଚଳିବା ପାଇଁ ଗୋଟେ ରୋଜଗାରର ପନ୍ଥା ବର୍ତ୍ତମାନ ତାଙ୍କ ଘରରେ କେହି ନାହାନ୍ତି ଏବଂ ସେ ନା ଖାଇବାକୁ ଗଣ୍ଡେ ଠିକ୍ ସେ ପାଉଛନ୍ତି ନା ରହିବାକୁ ବାସଗୃହ ଅଛି, କୌଣସି ପ୍ରକାର ସରକାରୀ ସହାୟତାରୁ ସେ ବଞ୍ଚିତ ହୋଇଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ଉତ୍ତମ ଚିକିତ୍ସା ଏବଂ ବାସଗୃହ, ଭତ୍ତା ଯେଉଁ ରହିଛି ଖାଦ୍ୟ ସୁରକ୍ଷା ଆଇନ ବଳରେ ରହିଛି ଆମର ରାସନ କାର୍ଡ଼, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେତେ ଯତ୍ନବାନ ହେଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବା ବାକି ରହିଲା। କୋରେଇରୁ ପ୍ରହ୍ଲାଦ ଦେଓ, ଜନତା ଟାଇମ୍ସ।